କଣ୍ଟେନମେଣ୍ଟ ଜୋନ୍ ହଟାଇବା ଦାବିରେ ରାଉରକେଲାରେ ଖଣ୍ଡଯୁଦ୍ଧ। ପୋଲିସ ଉପରକୁ ଉତ୍ତ୍ୟକ୍ତ ଲୋକଙ୍କ ଟେକା ମାଡ଼, ଧସ୍ତାଧସ୍ତି ପରିସ୍ଥିତି। ପୁରା ଅଞ୍ଚଳରେ ପ୍ରବଳ ଉତ୍ତେଜନା।
ରାଜ୍ୟରେ ମାଡ଼ି ମାଡ଼ି ଚାଲିଛି କରୋନା। ଆଜି 15 ଜିଲ୍ଲାରେ ନୂଆ 79 ଆକ୍ରାନ୍ତ ଚିହ୍ନଟ। ପ୍ରଥମ କରି ସୁବର୍ଣ୍ଣପୁରରେ ବାହାରିଲେ ପଜିଟିଭ୍। ରାୟଗଡ଼ାକୁ ଛାଡ଼ି ରାଜ୍ୟର ସବୁ ଜିଲ୍ଲାରେ କରୋନା ସଂକ୍ରମଣ।
ଦେଶରେ ଦିନକୁ ଦିନ ସଙ୍ଗୀନ ହେଉଛି କରୋନା ସ୍ଥିତି। ମୃତ୍ୟୁ ସଂଖ୍ୟା 4167। 24 ଘଣ୍ଟାରେ 146 ମୃତ, 6500 ସଂକ୍ରମିତ ଚିହ୍ନଟ। ବିଶ୍ୱର ଟପ୍ 10ରେ ଭାରତ।
କରୋନାକୁ ନେଇ ଡବ୍ଲ୍ୟୁଏଚ୍ଓର ଚେତାବନୀ। ପୁଣି ଥରେ ଫେରିବାର ଆଶଙ୍କା ଥିବାରୁ ସତର୍କ ରହିବାକୁ ସଂକ୍ରମିତ ଦେଶଗୁଡ଼ିକୁ ସତର୍କବାଣୀ। କରୋନା ଚିକିତ୍ସାରେ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ବ୍ୟବହାର ନ କରିବାକୁ ମଧ୍ୟ ପରାମର୍ଶ।
ରାଜ୍ୟରେ ଏମିତି ଚାଲିଛି ସ୍ୱାସ୍ଥ୍ୟସେବା। ଦୋକାନୀ ସାଜୁଛନ୍ତି ଡାକ୍ତର। କରୋନା ମହାମାରୀ ସମୟରେ ମଧ୍ୟ ନିଜେ ନିଜେ ଦେଉଛନ୍ତି ଫ୍ଲୁର ଲକ୍ଷଣ, ଥଣ୍ଡା, ସର୍ଦ୍ଦି, କାଶର ଔଷଧ।
କୋଣାର୍କ ଗୋପ ଅଞ୍ଚଳରେ ଆଇନକୁ ନିଜ ହାତକୁ ନେଲେ ଲୋକେ। ଚୋରକୁ ବାନ୍ଧି ନିସ୍ତୁକ ମାଡ଼। ସେପଟେ ପୋଲିସ ବର୍ବରତାର ଆଉ ଏକ ଚିତ୍ର। ମାସ୍କ ପିନ୍ଧିନଥିବାରୁ ଜଣକୁ ଭଦ୍ରକ ବନ୍ତ ଥାନା ପୋଲିସର ନିସ୍ତୁକ ମାଡ଼, କନଷ୍ଟେବଳ ସସ୍ପେଣ୍ଡ।
ମାଟ୍ରିକ ମୂଲ୍ୟାୟନରେ ଆରମ୍ଭରୁ ବିଭ୍ରାଟ। କେଉଁ ବିଷୟର ମୂଲ୍ୟାୟନ ନେଇ ଶିକ୍ଷକଙ୍କୁ ଅବଗତ କରାଯାଇ ନଥିବାରୁ ସମସ୍ୟା। ବଲାଙ୍ଗୀରରେ ଅଣ୍ଡରଟେକିଂ ଲେଖିବାକୁ କରାଯାଉଛି ବାଧ୍ୟ।
ଟ୍ୱିନ୍ ସିଟିରେ ଆଜିଠାରୁ ଗଡ଼ିଲା ମୋ ବସ୍। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଓ କଟକର 7ଟି ରୁଟ୍ରେ ଚାଲିବ ବସ୍। ସାଧାରଣ ଲୋକେ ବେଶ୍ ଖୁସି।